ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଆମର ଅସଂଖ୍ୟ ଭାଇ ଭଉଣୀ, ଶହ ଶହ ଭାଇ ଭଉଣୀ ଏକତ୍ରିତ ହୋଇଛନ୍ତି। ଏହାର କାରଣ କ'ଣ ଜାଣିଛନ୍ତି? ଏମାନେ ବର୍ଷର 365 ଦିନ ଆମର ଘରକୁ, ସରକାରୀ କାର୍ଯ୍ୟାଳୟକୁ, ସ୍କୁଲ କଲେଜ ବିଦ୍ୟାଳୟକୁ ସବୁଦିନେ ପାଣି ଯୋଗାଇ ଆସୁଛନ୍ତି। ଦୁଃଖ ପରିତାପର ବିଷୟ, ଏମାନଙ୍କ ଆଖିରୁ ପାଣି ଆଜ୍ଞା ଶୁଖୁନି। ମାତ୍ର 2000 ଟଙ୍କାରେ ଗୋଟିଏ ମାସର 30 ଦିନ ଏମାନେ ଖଟଣି ଖଟୁଛନ୍ତି। ଏଠି ଆମେ ପରିସ୍ଥିତିକୁ ଦେଖିଲୁ ଏବଂ ଆୟୋଜକ ତଥା ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଭାଇମାନେ, ତାଙ୍କଠୁ ଆମେ ତାଙ୍କର ମତାମତ ମଧ୍ୟ ଲୋଡ଼ିଥିଲୁ। ନିଶ୍ଚିତ ଆମେ ମଧ୍ୟ ଅନୁଭବ କଲୁ ଏମାନଙ୍କ ପ୍ରତି ସରକାରଙ୍କର କେଉଁଠି ନା କେଉଁଠି ଆନ୍ତରିକତାର ନିଶ୍ଚିତ ଅଭାବ ରହିଛି। ଆସନ୍ତୁ ସେ ବିଷୟରେ ପଚାରି ବୁଝିବା। ପାଇପ୍ ଜଳ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ହୃଷିକେଶ ସେଠୀଙ୍କର ମତାମତ ନେବା।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ହୃଷିକେଶ ସେଠୀ। ଆଜି ଉତ୍ତରାଞ୍ଚଳରେ ଇଏ ପାଇପ୍ ଜଳ କର୍ମଚାରୀର ସର୍ବବୃହତ୍ତର ବୈଠକ। ଏହି ବୈଠକରେ ସବୁ ଅଞ୍ଚଳରୁ କର୍ମଚାରୀ ମୋର ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ ୱାର୍କ ଚାର୍ଜ କର୍ମଚାରୀ ରେଗୁଲାର ହୋଇପାରିଲେ ନାହିଁ। SM କର୍ମଚାରୀମାନେ ସେଇ 2000 ଟଙ୍କାରେ ଖଟୁଛନ୍ତି। ତାଙ୍କୁ ୱାର୍କ ଚାର୍ଜ କର୍ମଚାରୀମାନଙ୍କର ରେଗୁଲାର ହେଇସାରିଲା ପରେ ପେନ୍ସନ୍ ପ୍ରଦାନ କରାଯାଉ ନାହିଁ। ସେହି ଅଭିଯୋଗରେ ଆଜି ଏ ବୈଠକ ହୋଇଛି। ଯଦି ରାଜ୍ୟ ସରକାର ଏ କଥାକୁ ସୁଚାରୁ ରୂପରେ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ କରାଯିବ ବୋଲି ଆଜିକାର ବୈଠକରେ ନିଷ୍ପତ୍ତି ହୋଇଛି।
ଆପଣମାନେ ଶୁଣୁଥିଲେ କିଭଳି ଦୁଃଖ ଏବଂ କୋହଭରା ତାଙ୍କ କର୍ମଚାରୀମାନଙ୍କ ପାଇଁ କିଭଳି ଲଢ଼ୁଛନ୍ତି ଏଇ ସମ୍ପାଦକ, ସଭାପତି। ଆମେ ନିଜେ ବିନା ସ୍ୱାର୍ଥରେ କାହା ପାଇଁ ପଦେ କଥା କହିବାକୁ ବାହାରୁନୁ, କିନ୍ତୁ ଦେଖନ୍ତୁ ସେମାନେ କେମିତି ନିସ୍ୱାର୍ଥପର ଭାବରେ ଓଡ଼ିଶା ଯାକର ଲୋକଙ୍କ ପାଇଁ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ଏ ସରକାର କେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏହା ପାଇଁ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ଜନତା ଚିନ୍ତା କରନ୍ତୁ। ମାତ୍ର 2000 ଟଙ୍କାରେ ଗୋଟିଏ ପରିବାର ଚଳିପାରିବ କି ଆଜ୍ଞା? ଆଉ ଯେଉଁ କୋଭିଡ଼ ମହାମାରୀର କଥା କହିବା, ଏଇଠି କହୁଥିଲେ କୋଭିଡ଼ ମହାମାରୀ ସମୟରେ ତାଙ୍କ ପିଲା ଭାତ ମୁଠେ ପାଇପାରିନାହାନ୍ତି, ତରକାରୀ ତ ଦୂରର କଥା। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ସରକାର ନିଶ୍ଚିତ ଭାବରେ ଏ କଥା ପ୍ରତି ଆନ୍ତରିକତା ଦିଅନ୍ତୁ ଏବଂ ହୃଦୟ ସହିତ ଏ କଥାକୁ ଗ୍ରହଣ କରି ଏ ପାଇପ୍ ଜଳ କର୍ମଚାରୀ ସଂଘର ଭାଇ ଭଉଣୀମାନଙ୍କର ଅସୁବିଧାକୁ ଦୂର କରନ୍ତୁ। ତାଙ୍କୁ କଣ୍ଟ୍ରାକ୍ଚୁଆଲରୁ ଚେଞ୍ଜ କରିକି ତାଙ୍କୁ ପରମାନେଣ୍ଟ କେମିତି ହେଇପାରିବ, ତାଙ୍କର ପେନସନ୍ କେମିତି ହେଇପାରିବ, ଯାହା ଯାହା ଦାବି ରହିଛି ସେଗୁଡ଼ିକ ସରକାର କର୍ଣ୍ଣପାତ କରନ୍ତୁ। ଏତିକି ଅନୁରୋଧ କରିବି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍ ମାଧ୍ୟମରେ।